ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 27 ଅଗଷ୍ଟ, ଶୁକ୍ରବାର। ସବୁଦିନ ପରି ଆଜିକାର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା, ଯାହାଦ୍ୱାରା ରାଜ୍ୟ ଓ ଦେଶ ବିଦେଶର ସମସ୍ତ ତଥ୍ୟ ଆପଣ ଜାଣିପାରିବେ। ତା ପୂର୍ବରୁ ଗୋଟେ ଛୋଟିଆ ଅନୁରୋଧ, ତଳେ ଥିବା ଲାଲି କଲର ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆମ ନ୍ୟୁଜ୍ର ଅପଡେଟ୍ ପାଇପାରିବେ। ନମ୍ବର 1, ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ସରକାର ପ୍ରସ୍ତୁତ, ରହିବ 50% ସଂରକ୍ଷଣ, ସୂଚନା ଦେଲେ ପ୍ରତାପ ଜେନା। ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। ନିର୍ବାଚନରେ ସଂରକ୍ଷଣ ନେଇ ବିଧାନସଭାରେ ଆସିବ ଆମେଣ୍ଡମେଣ୍ଟ। ଏନେଇ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି। ଏଥର ନିର୍ବାଚନରେ 50% ସଂରକ୍ଷଣ ରହିବ। ଓବିସି ସଂରକ୍ଷଣକୁ ନେଇ କେନ୍ଦ୍ର ନିକଟରେ ବିଜେଡି ଦାବି କରିଥିଲା। ବାରମ୍ବାର ଦାବି ସତ୍ତ୍ୱେ କେନ୍ଦ୍ର ସରକାର କୌଣସି ନିଷ୍ପତ୍ତି ନେଉନାହାନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ପଛୁଆ ବର୍ଗଙ୍କ ସଂରକ୍ଷଣ ନେଇ ସଂସଦରେ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଜାତିଭିତ୍ତିକ ଜନଗଣନା ନେଇ କେନ୍ଦ୍ର କିଛି ନିଷ୍ପତ୍ତି ନେଉନି। କେନ୍ଦ୍ର ସରକାର କୌଣସି ବ୍ୟବସ୍ଥା ନ କଲେ ବି ଦଳୀୟ ଭିତ୍ତିରେ 27% ସଂରକ୍ଷଣ ଦେଇ ବିଜେଡି ନିର୍ବାଚନ ଲଢ଼ିବ। ଏଥିପାଇଁ ଯାହା ବ୍ୟବସ୍ଥା ଦରକାର, ତାହା ବିଧାନସଭାରେ କରାଯିବ। ଏଥର ନିର୍ବାଚନରେ ପଞ୍ଚାୟତ ପୁନର୍ଗଠନ ହେବ ନାହିଁ ବୋଲି ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି। ନମ୍ବର 2, ଶ୍ରୀମନ୍ଦିର ମରାମତି ପାଇଁ ଏଣିକି 5 ବର୍ଷୀୟ ଯୋଜନା। ଶ୍ରୀମନ୍ଦିର ମରାମତି ପାଇଁ ଏଣିକି 5 ବର୍ଷୀୟ ଯୋଜନା ହେବ। 5 ବର୍ଷିଆ ସଂରକ୍ଷଣ ନେଇ ଏଏସ୍ଆଇ ଠାରୁ ପ୍ଲାନ୍ ଆହ୍ୱାନ କରାଯିବ। ସଂରକ୍ଷଣ ପ୍ରସଙ୍ଗରେ ଏଏସ୍ଆଇ ଓ ମନ୍ଦିର ପ୍ରଶାସନ ମିଳିତ ନିଷ୍ପତ୍ତି ନେବେ। ସଂରକ୍ଷଣ ପାଇଁ ଅଧିକ ଅର୍ଥ ଦରକାର ପଡ଼ିଲେ ସରକାର ବହନ କରିବେ। ଆଜି ବସିଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହି ନିଷ୍ପତ୍ତି ହୋଇଛି। ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। କ୍ରିଷନ କୁମାର ଆହୁରି ମଧ୍ୟ କହିଛନ୍ତି ଯେ ଆସନ୍ତା ଶିକ୍ଷାବର୍ଷଠାରୁ ଆରମ୍ଭ ହେବ ଶ୍ରୀମନ୍ଦିର ଗୁରୁକୁଳ। ଏଥିପାଇଁ ଗଠନ ହେବ ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ ସୋସାଇଟି। ଏହାର ଅଧ୍ୟକ୍ଷ ରହିବେ ଗଜପତି। ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ରହିବେ। ମାଟି ତଟାରେ 17 ଏକର ଜମିରେ ନିର୍ମାଣ ହେବ ଗୁରୁକୁଳ। ଏଥିପାଇଁ ପାଣ୍ଠି ଗଠନ ହେବ। ଗୁରୁକୁଳ ନିର୍ମାଣ ପାଇଁ ସବୁ ଖର୍ଚ୍ଚ ରାଜ୍ୟ ସରକାର ଦେବେ। ନମ୍ବର 3, ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଯୁକ୍ତ 2 ସିଲାବସ୍ ହ୍ରାସ ପାଇବ। ଏ ବର୍ଷ ବି ଯୁକ୍ତ 2ରେ ସିଲାବସ୍ 30% ହ୍ରାସ କରାଯିବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାଉନସିଲ ବୈଠକରେ ନିଷ୍ପତ୍ତି ନିଆଯାଇଛି। ପ୍ରଥମ ବର୍ଷ ଶେଷରେ ଓ ଦ୍ୱିତୀୟ ବର୍ଷ ଶେଷରେ ବାର୍ଷିକ ପରୀକ୍ଷା କରାଯିବ। ଶ୍ରେଣୀରେ ତିନିଟି ଇଣ୍ଟରନାଲ ଓ ଗୋଟିଏ ବାର୍ଷିକ ପରୀକ୍ଷା ହେବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଉପାଧ୍ୟକ୍ଷ ତୁଷାରକାନ୍ତି ତ୍ରିପାଠୀ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ମହାମାରୀ ପାଇଁ ପରୀକ୍ଷା ବନ୍ଦ ହେଲେ ଟର୍ମିନାଲ ପରୀକ୍ଷା ଭିତ୍ତିରେ ରେଜଲ୍ଟ ପ୍ରକାଶ ପାଇବ। ପ୍ରତିଟି କ୍ୱାର୍ଟରରେ 30 ମାର୍କ ବିଶିଷ୍ଟ ଟର୍ମିନାଲ ପରୀକ୍ଷା ହେବ। 30 ନମ୍ବରରୁ 20 ନମ୍ବର ଥିଓରି ଓ 10 ନମ୍ବର ପ୍ରାକ୍ଟିକାଲ ରହିବ। ପ୍ରଥମ ବର୍ଷ ଶେଷରେ ଓ ଦ୍ୱିତୀୟ ବର୍ଷ ଶେଷରେ ବାର୍ଷିକ ପରୀକ୍ଷା କରାଯିବ। ମହାମାରୀ ସ୍ଥିତି ଉପୁଜିଲେ ବାର୍ଷିକ ପରୀକ୍ଷାକୁ ଆଧାର କରି ରେଜଲ୍ଟ ବାହାରିବ। ନମ୍ବର 4, ତୃତୀୟ ଲହର କୋପ, ଦୈନିକ ଚିହ୍ନଟ ହେବେ 19,000 ପଜିଟିଭ୍। ତୃତୀୟ ଲହର ଆସିଲେ ତାର କୋପ 75 ଦିନ ପର୍ଯ୍ୟନ୍ତ ରହିପାରେ। ସେହି ସମୟରେ ଓଡ଼ିଶାରେ ସର୍ବାଧିକ ଦୈନିକ ସଂକ୍ରମଣ 19,000 ଛୁଇଁପାରେ। ପ୍ରତିଦିନ ହାରାହାରି 10,000 ପଜିଟିଭ୍ ବାହାରି ପାରନ୍ତି। ଏଥିପାଇଁ 2022 ମାର୍ଚ୍ଚ ପର୍ଯ୍ୟନ୍ତ ପ୍ରସ୍ତୁତ ରୁହ। କେନ୍ଦ୍ର ସରକାରଙ୍କ ପରାମର୍ଶ ଅନୁସାରେ ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ଏପରି ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ସୂଚନାଯୋଗ୍ୟ, ଏବେ ରାଜ୍ୟରେ ଦୈନିକ ସଂକ୍ରମଣ ତଳମୁହାଁ ଥିବାବେଳେ ପ୍ରତିଦିନ 1000ରୁ କମ୍ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ହେଲେ ଚିନ୍ତା ବଢ଼ାଉଛି ପିଲାଙ୍କ ସଂକ୍ରମଣ। ପ୍ରତିଦିନ ପ୍ରାୟ 100 ଉପରେ ପିଲା ପଜିଟିଭ୍ ଚିହ୍ନଟ ହେଉଥିବା ବେଳେ ତୃତୀୟ ଲହରରେ ସେମାନେ ଅଧିକ ଆକ୍ରାନ୍ତ ହେବେ ବୋଲି ଆକଳନ କରାଯାଉଛି। ନମ୍ବର 5, ଜିନ୍ଦଲ ଜମି ଅଧିଗ୍ରହଣକୁ ସ୍ଥାନୀୟ ଗ୍ରାମବାସୀଙ୍କ ବିରୋଧ, ପୋଲିସ ଓ ଆନ୍ଦୋଳନକାରୀ ଧସ୍ତାଧସ୍ତି। ସୁନ୍ଦରଗଡ଼ରେ ତେଜୁଛି ଜମି ଅଧିଗ୍ରହଣ ବିରୋଧୀ ଆନ୍ଦୋଳନ। ଜିନ୍ଦଲ ଜମି ଅଧିଗ୍ରହଣକୁ ସ୍ଥାନୀୟ ଗ୍ରାମବାସୀ ବିରୋଧ କରିଛନ୍ତି। ସୁନ୍ଦରଗଡ଼ କୁତ୍ରା ବ୍ଲକରେ ଥିବା ଜିନ୍ଦଲ ସିମେଣ୍ଟର ସମ୍ପ୍ରସାରଣ ଜମି ଅଧିଗ୍ରହଣକୁ ବିରୋଧ କରିଛନ୍ତି ଆନ୍ଦୋଳନକାରୀ। ଫଳରେ ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ଦେଖାଦେଇଛି। ବିରୋଧ ବେଳେ ପୋଲିସ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ଠେଲାପେଲା ହୋଇଥିବା ବେଳେ ଧସ୍ତାଧସ୍ତି ମଧ୍ୟ ହୋଇଛି। ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ନମ୍ବର 6, ସେପ୍ଟେମ୍ବର 5 ଭିତରେ ସବୁ ଶିକ୍ଷକଙ୍କୁ ଟିକାକରଣ। ୟୁଡାଇସ୍ ଆପ୍ ଜରିଆରେ ପ୍ରସ୍ତୁତ ହେବ ତାଲିକା। ସେପ୍ଟେମ୍ବର 5 ଭିତରେ ସମସ୍ତ ଶିକ୍ଷକଙ୍କୁ ଟିକାକରଣ ପାଇଁ କେନ୍ଦ୍ରରୁ ନିର୍ଦ୍ଦେଶ ଆସିଛି। ଶିକ୍ଷକମାନଙ୍କୁ ଟିକା ଦେବାକୁ ଉଭୟ ଶିକ୍ଷା ଓ ସ୍ୱାସ୍ଥ୍ୟ ବିଭାଗ ମିଳିତ ଭାବେ କାମ କରିବେ। କେତେ ଜଣ ଶିକ୍ଷକ ଟିକା ନେଇଛନ୍ତି, କେତେ ଜଣ ନେଇନାହାନ୍ତି, ତାର ତାଲିକା ପ୍ରସ୍ତୁତ କରାଯିବ। ୟୁଡାଇସ୍ ଆପ୍ ଜରିଆରେ ସେମାନଙ୍କ ତାଲିକା ପ୍ରସ୍ତୁତ ହେବ। ଦରକାର ପଡ଼ିଲେ ଶିକ୍ଷକଙ୍କ ପାଇଁ ସ୍କୁଲରେ ଟିକାକରଣ କେନ୍ଦ୍ର କରାଯିବ। ଏହା ସହ ଅନ୍ୟ କେନ୍ଦ୍ରରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଶିକ୍ଷକଙ୍କ ଟିକାକରଣ ପାଇଁ ଓଡ଼ିଶାକୁ ଅଧିକ 11 ଲକ୍ଷ ଟିକା ଦେଉଛି କେନ୍ଦ୍ର।
ଚଳିତ ମାସରେ କେନ୍ଦ୍ର ସରକାର 60 ଲକ୍ଷ ଟିକା ରାଜ୍ୟକୁ ପ୍ରଦାନ କରିବେ। ନମ୍ବର 7, ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ଖୁସି ଖବର, 30ରୁ 35 ହଜାର ଟଙ୍କା ଯାଏଁ ମିଳିବ ପେନ୍ସନ୍। ଦେଶର ବିଭିନ୍ନ ସରକାରୀ ବ୍ୟାଙ୍କରେ କାମ କରୁଥିବା ପ୍ରାୟ 10 ଲକ୍ଷ କର୍ମଚାରୀ ଓ ପେନ୍ସନଧାରୀଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାର ବ୍ୟାଙ୍କ କର୍ମଚାରୀଙ୍କ ଫ୍ୟାମିଲି ପେନ୍ସନକୁ ବୃଦ୍ଧି କରିବା ପ୍ରସ୍ତାବ ଉପରେ ମୋହର ମାରିଛନ୍ତି। ଅବସରପ୍ରାପ୍ତ ସରକାରୀ ବ୍ୟାଙ୍କ କର୍ମଚାରୀଙ୍କ ଫ୍ୟାମିଲି ପେନ୍ସନ ବୃଦ୍ଧି କରିବା ପାଇଁ ଆଇବିଏ ଦାବି କରିଥିଲା। ଏବେ କେନ୍ଦ୍ର ସରକାର ଏହି ଦାବିକୁ ଗ୍ରହଣ କରିଛନ୍ତି। ଏଣିକି ପେନ୍ସନ ହିତାଧିକାରୀମାନେ ଶେଷ ବେତନର 30% ଯାଏ ରାଶିକୁ ପେନ୍ସନ ଆକାରରେ ପାଇବେ। ପୂର୍ବରୁ କର୍ମଚାରୀଙ୍କ ପେନ୍ସନ ସର୍ବାଧିକ 9284 ଟଙ୍କା ରହିଥିଲା। ହେଲେ ଏବେ ଏହା 30ରୁ 35 ହଜାର ଟଙ୍କା ଯାଏଁ ବୃଦ୍ଧି ହେବ। ତେବେ ସବୁକିଛି ବ୍ୟାଙ୍କ କର୍ମଚାରୀଙ୍କ ଶେଷ ବେତନ ଉପରେ ନିର୍ଭର କରିବ। ନମ୍ବର 8, ସମ୍ଭାବ୍ୟ ତୃତୀୟ ଲହର ପାଇଁ ପ୍ରସ୍ତୁତ କରୁଛୁ ଭିତ୍ତିଭୂମି, ଦରକାରୀ ଔଷଧ ଓ ସରଞ୍ଜାମ ରଖୁଛୁ ମଜୁଦ, ସୂଚନା ଦେଲେ ଡିଏମ୍ଟି। କରୋନାର ସମ୍ଭାବ୍ୟ ତୃତୀୟ ଲହର ପାଇଁ ଭିତ୍ତିଭୂମି ପ୍ରସ୍ତୁତ କରୁଛୁ ବୋଲି କହିଛନ୍ତି ଡିଏମ୍ଟି ସିବିକେ ମହାନ୍ତି। ସେ କହିଛନ୍ତି, ଯାହା ଔଷଧ ଓ ସରଞ୍ଜାମ କ୍ରୟ କରି ମହଜୁଦ ରଖୁଛୁ। ଅନ୍ୟମାନଙ୍କ ତାଲିମ ଦେଇ ମାନବ ସମ୍ବଳ ବୃଦ୍ଧି କରୁଛୁ। ବିଭିନ୍ନ ସମୟରେ ବିଭିନ୍ନ ଆକଳନ ଆସୁଛି, କିନ୍ତୁ ଜୁନ୍ ଶେଷ ସପ୍ତାହରେ ଆକଳନ ଅନୁସାରେ ପ୍ରସ୍ତୁତ କରାଯାଉଛି। ଟାସ୍କ ଫୋର୍ସ ଅନୁଧ୍ୟାନ କରି ଗାଇଡାନ୍ସ ଦେବେ, ସେହି ଅନୁସାରେ ପଦକ୍ଷେପ ନିଆଯିବ। ସବୁ ହସ୍ପିଟାଲରେ ପିଲାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ବୋଲି ଡିଏମ୍ଟି ସିବିକେ ମହାନ୍ତି ସୂଚନା ଦେଇଛନ୍ତି। ନମ୍ବର 9, ଚିନ୍ତା ବଢ଼ାଉଛି ପିଲାଙ୍କ ସଂକ୍ରମଣ, ପୁଣି 130 ପଜିଟିଭ୍। ମାଡ଼ି ଚାଲିଛି ମହାମାରୀ କରୋନା। ବିଶେଷ କରି ଏବେ ଅଧିକାଂଶ ଛୁଆ କରୋନାରେ ସଂକ୍ରମିତ ହେଉଛନ୍ତି, ଯାହା ସମସ୍ତଙ୍କ ଚିନ୍ତାର କାରଣ ପାଲଟି ଯାଇଛି। ରାଜ୍ୟରେ ପୁଣି 130 ଛୁଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପଜିଟିଭଙ୍କ ମଧ୍ୟରେ 0ରୁ 18 ବର୍ଷ ବୟସ୍କ ରହିଛନ୍ତି। ସେହିପରି ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 849 କରୋନାର ନୂଆ ମାମଲା ସାମ୍ନାକୁ ଆସିଛି। ଏଥିରୁ କ୍ୱାରେଣ୍ଟାଇନ୍ରୁ 492 ଏବଂ ଲୋକାଲ କେସ୍ 357ଟି ରହିଛି। ସେହିପରି ରାଜ୍ୟରେ ଆଉ 66 କରୋନା ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ନମ୍ବର 10, କାବୁଲରେ ହୋଇପାରେ ଆଇଏସ୍ଆଇଏସ୍ ଆକ୍ରମଣ, ଆମେରିକା ନାଗରିକଙ୍କୁ ବିମାନ ବନ୍ଦରକୁ ନ ଆସିବାକୁ ପରାମର୍ଶ। ଆଫଗାନିସ୍ତାନରେ ହୋଇଥିବା ଆତଙ୍କ ମଧ୍ୟରେ ଆମେରିକାର ଗୁପ୍ତଚର ସଂସ୍ଥା ସେଠାରେ ଆତଙ୍କବାଦୀ ଆକ୍ରମଣର ଚେତାବନୀ ଦେଇଛନ୍ତି। ଗୁପ୍ତଚର ଏଜେନ୍ସି ଦ୍ୱାରା ଜାରି କରାଯାଇଥିବା ଆଲର୍ଟ ଅନୁଯାୟୀ ଆଇଏସ୍ଆଇଏସ୍ ଆତଙ୍କବାଦୀମାନେ କାବୁଲ ବିମାନ ବନ୍ଦର ଉପରେ ଆକ୍ରମଣ କରିବାକୁ ଯୋଜନା କରୁଛନ୍ତି। ଏହି ସୂଚନା ପାଇବା ମାତ୍ରେ ଆମେରିକାର ସୈନ୍ୟମାନେ କାବୁଲ ବିମାନ ବନ୍ଦରରେ ସୁରକ୍ଷାକୁ କଡ଼ାକଡ଼ି କରିଦେଇଛନ୍ତି। ଗୁପ୍ତଚର ଏଜେନ୍ସି ଅନୁଯାୟୀ ଆଇଏସ୍ଆଇଏସ୍ କାବୁଲ ଅନ୍ତର୍ଜାତୀୟ ବିମାନ ବନ୍ଦର ବାହାରେ ଲୋକଙ୍କୁ ଆକ୍ରମଣ କରିବାକୁ ଯୋଜନା କରୁଛି। ଆମେରିକାର ବୈଦେଶିକ ବିଭାଗ କହିଛି, କାବୁଲ ବିମାନ ବନ୍ଦର ଫାଟକ ବାହାରେ ସମ୍ଭାବ୍ୟ ସୁରକ୍ଷା ବିପଦ ଥିବାରୁ ଆମେ ଆମେରିକୀୟ ନାଗରିକମାନଙ୍କୁ ବିମାନ ବନ୍ଦରକୁ ନ ଆସିବାକୁ ପରାମର୍ଶ ଦେଉଛୁ। ନମ୍ବର 11, କମିପାରେ କୋଭିସିଲ୍ଡ ଟିକାର ଦୁଇଟି ମାତ୍ରା ମଧ୍ୟରେ ବ୍ୟବଧାନ, ନିଷ୍ପତ୍ତି ହେବ ଖୁବ୍ ଶୀଘ୍ର। କୋଭିସିଲ୍ଡର ଦୁଇଟି ମାତ୍ରା ମଧ୍ୟରେ ବ୍ୟବଧାନକୁ କମାଇବାକୁ କେନ୍ଦ୍ର ସରକାର ବିଚାର କରୁଛନ୍ତି। ଏ ପ୍ରସଙ୍ଗରେ ଖୁବ୍ ଶୀଘ୍ର ଟିକା ସମ୍ପର୍କୀୟ ଜାତୀୟ ବୈଷୟିକ ପରାମର୍ଶଦାତା କମିଟିର ବୈଠକରେ ଆଲୋଚନା କରାଯିବ। କମିଟିର ସୁପାରିଶ ଆସିବା ପରେ ସରକାର ନିଷ୍ପତ୍ତି ନେଇପାରନ୍ତି ବୋଲି ଗଣମାଧ୍ୟମ ରିପୋର୍ଟରୁ ପ୍ରକାଶ ପାଇଛି। ତେବେ କେବଳ 40 ବର୍ଷରୁ ଅଧିକ ବୟସର ଲୋକମାନଙ୍କ ପାଇଁ ଏହି ବ୍ୟବଧାନକୁ କମାଯାଇପାରିବ ବୋଲି ସେ କହିଥିଲେ। ଭାରତରେ କୋଭିଡ ଟିକାକରଣ ଆରମ୍ଭ ହେବା ସମୟରେ ଦୁଇଟି ମାତ୍ରା କୋଭିସିଲ୍ଡ ମଧ୍ୟରେ ବ୍ୟବଧାନ 4ରୁ 6 ସପ୍ତାହ ଥିଲା। କିନ୍ତୁ ପରେ ସରକାର ଏହି ବ୍ୟବଧାନକୁ 12ରୁ 16 ସପ୍ତାହକୁ ବଢ଼ାଇ ଦେଇଥିଲେ। କିନ୍ତୁ ଏବେ ସରକାର ପୁଣି ବ୍ୟବଧାନ କମାଇବାକୁ ନିଷ୍ପତ୍ତି ନେଲେ ତାହାକୁ ନେଇ ବିବାଦ ଉଠିବାର ସମ୍ଭାବନା ରହିଛି। ନମ୍ବର 12, ଅଗଷ୍ଟ 31 ଡେଡ୍ ଲାଇନ୍, ତାଲିବାନକୁ ଆମେରିକା ଦେଲା ଖୋଲା ଚ୍ୟାଲେଞ୍ଜ। ଆଫଗାନିସ୍ତାନ ଛାଡ଼ିବାକୁ ଅଗଷ୍ଟ 31ରେ ଡେଡ୍ ଲାଇନ୍ ଧାର୍ଯ୍ୟ କରିଥିବା ତାଲିବାନକୁ ଆମେରିକା କଡ଼ା ଚ୍ୟାଲେଞ୍ଜ ଦେଇଛି। ଆମେରିକା ପାଇଁ କେବେ ହେଲେ କୌଣସି ଡେଡ୍ ଲାଇନ୍ ନଥାଏ। ଡେଡ୍ ଲାଇନ୍ ପରେ ମଧ୍ୟ ଆମେରିକା ପୂର୍ବ ଭଳି କାବୁଲରେ ତାର ନାଗରିକ ଓ ସହଯୋଗୀମାନଙ୍କ ପାଇଁ କାମ କରିବ। ସେହିପରି ଅଗଷ୍ଟ 31 ପରେ ବି ଉଦ୍ଧାର ଜାରି ରହିବ ବୋଲି ୱାଶିଂଟନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସେନା ପ୍ରତ୍ୟାହାର ପରେ ଆମେରିକା ଓ ତାର ସହଯୋଗୀମାନେ ତାଲିବାନ ଉପରେ ଚାପ ପକାଇ ଦେଶ ଛାଡ଼ିବାକୁ ଥିବା ଲୋକଙ୍କୁ ଉଦ୍ଧାର କରିବେ। ତାଲିବାନ ସର୍ବସମ୍ମୁଖରେ ଓ ବ୍ୟାକ୍ ଚ୍ୟାନେଲରେ ଆମେରିକା ଆଫଗାନ ନାଗରିକ ଓ ଅନ୍ୟ ଦେଶର ନାଗରିକଙ୍କ ସୁରକ୍ଷିତ ଏୟାରଲିଫ୍ଟ ପାଇଁ ପ୍ରତିଶ୍ରୁତି ଦେଇଛି। ଅଗଷ୍ଟ 31 ପରେ ମଧ୍ୟ ଏହା ଜାରି ରହିବ। ନମ୍ବର 13, ଢେଙ୍କାନାଳରେ ପ୍ରତିଷ୍ଠା ହେବ ତୈଳ ଡିପୋ। ଢେଙ୍କାନାଳର ସଦାଶିବପୁରଠାରେ ହେବ କମନ୍ ୟୁଜର ଫାସିଲିଟିର ତୈଳ ଡିପୋ। ଆସନ୍ତା 28 ତାରିଖରେ ଏହି ପ୍ରକଳ୍ପର ଶିଳାନ୍ୟାସ ହେବ। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ହରଦୀପ ସିଂହ ପୁରୀ ଯୋଗଦେବେ। ଏନେଇ ଇଣ୍ଡିଆନ୍ ଅଏଲ୍ ଲିମିଟେଡ୍ ଓଡ଼ିଶା ମୁଖ୍ୟ ଶୁଭଜିତ ଘୋଷ ସୂଚନା ଦେଇଛନ୍ତି। ସଦାଶିବପୁରଠାରେ ନିର୍ମାଣ ହେବାକୁ ଥିବା ତୈଳ ଡିପୋରେ ଏମ୍ଏସ୍ ଏଚ୍ଏସ୍ଡି ଇଥାନଲ ଓ ବାୟୋ ଡିଜେଲକୁ ସଂରକ୍ଷିତ କରି ରଖାଯିବ। 42,000 କିଲୋ ଲିଟର ଷ୍ଟୋରେଜ କ୍ଷମତା ରହିବ। ଏହି ଡିପୋ ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ହେବ। ଏହି ପ୍ରକଳ୍ପ ପାଇଁ ରାଜ୍ୟ ସରକାରଙ୍କଠାରୁ 49.671 ଏକର ଜାଗା କିଣାଯାଇଛି। ଏହାଦ୍ୱାରା ପେଟ୍ରୋଲିୟମ ପରିବହନ ଖର୍ଚ୍ଚ ହ୍ରାସ ପାଇବ ବୋଲି ଶୁଭଜିତ ଘୋଷ କହିଛନ୍ତି। ନମ୍ବର 14, ପାକିସ୍ତାନ ଆମର ଦ୍ୱିତୀୟ ଘର, ଏହାର ହିତରେ ଆଞ୍ଚ ଆଣିବାକୁ ଦେବୁନି, ସୂଚନା ଦେଲା ତାଲିବାନ। ପାକିସ୍ତାନ ନିଜ ମାଟିରେ ଆତଙ୍କବାଦୀକୁ ପ୍ରୋତ୍ସାହନ ଦେଉଥିବା ଅଭିଯୋଗକୁ ଖଣ୍ଡନ କରି ଆସୁଥିଲେ ମଧ୍ୟ ଆତଙ୍କୀକୁ ଆଶ୍ରୟ ଦେଉଥିବା ନେଇ ତାର ମୁଖା ସର୍ବଦା ଉଜାଗର ହୋଇ ଆସିଛି। ସମଗ୍ର ଦୁନିଆ ଜାଣିଛି ଯେ ପାକିସ୍ତାନର ମାଟି ଆତଙ୍କବାଦୀଙ୍କ ପାଇଁ ସବୁଠୁ ସୁରକ୍ଷିତ ସ୍ଥାନ। ଆତଙ୍କବାଦୀଙ୍କ ଭୂସ୍ୱର୍ଗ ହେଉଛି ପାକିସ୍ତାନ। ତାଲିବାନ ମୁଖପାତ୍ର ଜବିଉଲ୍ଲା ମୁଜାହିଦ କହିଛନ୍ତି, ତାଲିବାନ ପାକିସ୍ତାନକୁ ନିଜର ଦ୍ୱିତୀୟ ଘର ମାନିଥାଏ। ଆଫଗାନିସ୍ତାନର ମାଟି ଏମିତି କୌଣସି ପ୍ରକାରର ଗତିବିଧିକୁ ଅନୁମତି ଦେବ ନାହିଁ, ଯାହା ପାକିସ୍ତାନ ହିତ ବିରୋଧରେ ଥିବ। ଏହା ପୂର୍ବରୁ ତାଲିବାନ ମୁଖପାତ୍ର ମୁଜାହିଦ ଭାରତକୁ ଗୁରୁତ୍ୱପୂର୍ଣ୍ଣ ପଡ଼ୋଶୀ ଦର୍ଶାଇ ସୁସମ୍ପର୍କ ବଜାୟ ରଖିବାକୁ ଇଚ୍ଛା ପ୍ରକାଶ କରିଥିଲେ। ନମ୍ବର 15, ଚୀନକୁ ଚେକ୍ ଦେବେ ଚାରିଟି ମହାଶକ୍ତି। ଏକାଠି ଯୁଦ୍ଧାଭ୍ୟାସ କରିବେ ଭାରତ ସମେତ ଆମେରିକା, ଅଷ୍ଟ୍ରେଲିଆ ଓ ଜାପାନ। ଭାରତ, ଆମେରିକା, ଜାପାନ ଓ ଅଷ୍ଟ୍ରେଲିଆ ସେନା ଗୁରୁବାରଠାରୁ ପ୍ରଶାନ୍ତ ମହାସାଗରରେ ଚଳିତ ସମରାଭ୍ୟାସ କରିବେ। ମାଲବାର 21 ନାମରେ ଏହି ସମରାଭ୍ୟାସ ଅଗଷ୍ଟ 26 ତାରିଖରୁ ଅଗଷ୍ଟ 29 ତାରିଖ ଯାଏଁ ଚାଲିବ, ଯେଉଁଥିରେ କ୍ୱାଡ୍ରିଲାଟରାଲ ଡାଇଲଗ ବା ସମସ୍ତ ଚାରୋଟି ଦେଶ ସାମିଲ ହେବେ। ଏହି ଚାରୋଟି ଦେଶ ଗତବର୍ଷ ପ୍ରଥମ ଥର ପାଇଁ ଚଳିତ ଯୁଦ୍ଧାଭ୍ୟାସ କରିଥିଲେ। ତେବେ ମାଲାବାର 21 ନୌସୈନ୍ୟ ଅଭ୍ୟାସର 25ତମ ସଂସ୍କରଣ ହେବ। ଚୀନର ଆକ୍ରମଣାତ୍ମକ ନୀତି ବିରୋଧରେ ଏହି ଯୁଦ୍ଧାଭ୍ୟାସ ଖୁବ୍ ଗୁରୁତ୍ୱ ବହନ କରେ। ଏଥିରେ ବେଜିଂର ଚିନ୍ତା ବଢ଼ିବ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଆମ ଭିଡ଼ିଓଟି ଯଦି ଆପଣଙ୍କୁ ହେଲ୍ପଫୁଲ୍ ହୋଇଥାଏ, ତଳେ ଥିବା ଲାଲି କଲର୍ର ସବସ୍କ୍ରାଇବ୍ ବଟନକୁ ଦବାଇବା ସହ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆମ ନ୍ୟୁଜ୍ର ଅପଡ଼େଟ୍ ପାଇପାରିବେ।